ଇଆଡ଼େ କେନ୍ତା କରସନ୍ ଜାତି ଦେଖିକି ରଖ କନକେ ବି।
ପାଖେ ପାଖେ। ମୁଇଁ ଅଛେ ପାଖେ ପାଖେ କାଁକେ ଡରିକି ହେଡ଼ ବାହାରୁଛି।
ମୋର୍ ନାଁ ହଉଛି ସୁଶାନ୍ତ କୁମାର ଦାସ, ପାଟଣାଗଡ ବାବାଜୀପଡ଼ାର। ମା ପାଟଖଣ୍ଡା ତ ଏଇନା ବହୁତ ଦିନ ପୂଜା ପାଉଥିଲେ। ବର୍ତ୍ତମାନ ନୂଆ ମନ୍ଦିର ମାଙ୍କର ହେଇସାରିଛି। ଆଉ ଏଠାନେ ବହୁତ ଜାକଜମକରେ ମାଙ୍କର ଆବିର୍ଭାବ ହେସି। ବହୁତ ଭକ୍ତ ଆଏସନ୍ ଏଠାନକେ। ଆଉ ମାର କୃପା ପାଇକିରି ତାମାନେ ଭଲ ହେଇକିରି ଯାଏସନ୍। ପ୍ରତ୍ୟେକ ଦଶହରାରେ ପ୍ରୋଗ୍ରାମଟା ହେସି। ଅଷ୍ଟମୀ ଦିନ ମା ବାହାରିକିରି ବୋଇଲ ବୁଲସନ୍। ତାଙ୍କର ସବୁ ପ୍ରତ୍ୟେକ ଭକ୍ତର ମନସ୍କାମନା ପୂର୍ଣ୍ଣ ହେସି। ସେଥିର୍ ଲାଗି ତାଙ୍କର ଅଗାଢ଼ ବିଶ୍ୱାସ ମାଙ୍କର ଉପରେ। ସେଥିର୍ ଲାଗି ସେମାନେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଲେ ଯେ ଯେନ୍ ପ୍ରକାର ମାଙ୍କୁ ଯାଚିଥିସନ୍ ସବୁ ଧରିକିରି ଆଇକିରି ମାଙ୍କୁ ଫେର ଅର୍ପଣ କରସନ୍। ଏଇଟା ହଉଛି ଏଇନର ପରମ୍ପରା ଏ। ବର୍ତ୍ତମାନ ତ ଇହାଦେ ଏଇନେ ନୂଆ ହେଇକିରି ନବରାତ୍ରି ଚାଲିଛେ। ନବରାତ୍ରି ନବଦୁର୍ଗାଙ୍କର ପାଖକେ ଯିବେ ଆଉ ଆମର ସଂଗ୍ରାପଡ଼ା ଯିବେ ଆଉ ବଳଦେବ ଜୀଉଙ୍କ ପାଖରେ ମା ପାଟନେଶ୍ୱରୀ ସମଲେଶ୍ୱରୀଙ୍କର ମନ୍ଦିର ଅଛି, ସେନକେ ବି ମା ଯାଏସନ୍। ଯେହେତୁ ପାଟଖଣ୍ଡା ହଉଛନ୍ ମାଙ୍କର, ମା ପାଟନେଶ୍ୱରୀଙ୍କର ଆୟୁଧ ଏ, ସେଥିର୍ ଲାଗି ସେନକେ ଯାଏସନ୍।
तू कहाँ जा रही है इधर? वहां से दिखेगा।
ମମତା ସେଠ। ଆଜି ଅଷ୍ଟମୀ, ଅଷ୍ଟମୀ ଦିନେ ଏକା ଦେବତା ଆସି ଆମର ବୈଲ ବୁଲସି।
କେନ୍ କେନ୍ ଆଡ଼େ ବୁଲୁଛି?
ଇଟା ଆମର ବର ଇଟା ପରଶୁରାମ ଛକରୁ ଯାସି ସରାପଡ଼ା ତକ୍, ସରାପଡ଼ା ନୁ ସେନୁ ଗୋଡ଼ ଦେଇକରି ବାଭନପଡ଼ା ଦେଇକରି ଆସି।
ମୋ ନାଁ ହରିପ୍ରିୟା ମେହେର।
ଥିଲା।
ଆଜି ପାଟଖଣ୍ଡା ଦେବତା, ଆଜି ଅଷ୍ଟମୀ, ପାଟଖଣ୍ଡା ଦେବତା ଆସି ଖଣା ଧୁଇସନ୍ ଆଉ ସମସ୍ତେ ଗଦା ହେସନ୍, ଦେବତା ବୁଲସି ସବୁଆଡ଼େ ଗୋଡ଼ ଧୁଇସନ୍। ହଏ, ଆମର ବିଶ୍ୱାସ ଅଛି ବୋଲି ଆମେ ଆସୁଛୁଁ ପାଟଖଣ୍ଡା ମା ଠାନକେ। ତାକର ସମସ୍ତେ ଗୁହାରି କରି ତାକର ବିଶ୍ୱାସ ସବୁ ଲୋକ ବି ହଉଛନ୍, ଲୋକ ଶୁଣୁଛନ୍ ତାକର ଗୁହାର ବି ସବୁ। ଯେ ଜାଣା ମନ କାମନା କରିଥିବା ଭାବିଥିବା ସେଟା ହଉଛି ଆଉ ତାକର।
ଦେଖ ରଖିଥା ସବୁଦିନେ। ଫଟୋ ପିଟୁଛୁ ନି ଜାନଟା କହିଦେଉଛୁ, ଯାହା ପିଟୁଛୁ ଖାଲି। ତୋର ତ କରିଛୁ। ଆଉ କେତେ ତୋର କର୍ମୁ? ତୋର କଲେ ଢୁଲିଆ ବଜେଇ ପାରବା।
ଆରୁ ଫୁକା ଫୁକି କରୁନ ବା।